କ'ଣ ଗୋଟା ଏମିତିଆ ସାଉଣ୍ଡ ହେଲା? କିଏ ସେଠି? ଘରେ ଚୋର ପଶିଛି ବୋଧେ। କ'ଣ କରିବି, କ'ଣ କରିବି ମୁଁ? ଭୋଳା, ଆରେ ଏ ଭୋଳା, ଜଲ୍ଦି ଉଠ, ଘରେ ଚୋର ପଶିଛି। ଏଇଟା ହାଲା ତ ଉଠୁନାହିଁ, ମତେ ଭାରି ଡର ମାଡୁଛି। ମୁଁ କ'ଣ କରିବି? ଏ କୁମ୍ଭକର୍ଣ୍ଣ, ତତେ ଭଲରେ କହୁଛି, ଉଠୁ, ଆଉ ନହେଲେ ଏଇଥିରେ ତତେ ଆରେ ଦେବି ଯେ ତୁ ଏକା ବେଳେ ଉଠିବୁ।
ବଢିଆ ନିଦଟା ହେଇଥିଲା, ଭାଙ୍ଗିଦେଲା।
ଆରେ ଘରେ ଚୋର ପଶିଛି।
ଆଁ, ଚୋର ଖସିଛି? କାହାର? ଯାହାର ଡୋର ଖସିଛି ତାକୁ କହୁନୁ ବାନ୍ଧ, ମତେ କାହିଁକି ନିଦରୁ ଉଠଉଥିଲୁ?
ଆବେ ଚୁପ୍! ଘରେ କିଏ ଗୋଟେ ପଶିଛି, କଳା ଛାଇ ବୁଲୁଛି, ମତେ ଡର ମାଡୁଛି।
କଳା ଛାଇ? ମତେ ଭାରି ଭୟ ଲାଗୁଛି। ହେ ପ୍ରଭୁ!
ଆରେ ପ୍ରଭୁ କାହିଁକି ଡାକୁଛୁ? କିଛି ଗୋଟେ କର।
ଭୂତ ନୁହଁ ତ? ମୋର ଭୂତକୁ ଭାରି ଡର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ଲୋକ ଉଜାଗର, ରାମଦୂତ ଅତୁଲ୍ୟ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୀ ସୁମତି ସହି, କଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଲ କୁଞ୍ଚିତ କେଶା, ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଣ୍ଡେ ଜନଉ ସାଜେ। କୁମତି ନିବାରୀ ସୁମତି ସହି, କଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଲ କୁଞ୍ଚିତ କେଶା, ହାତେ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଣ୍ଡେ ଜନଉ ସାଜେ, ଶଙ୍କର ସ୍ୱର କେଶର ତେଜପତା ମହାଜନ।
ଏମିତି କ'ଣ ଶବ୍ଦ ଶୁଭିଲା? କୋଉଠି କ'ଣ ହେଲା? କିଏ? କିଏ? କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି?
ପ୍ରଭୁ ଚରିତ ଶୁନିବାକୁ ରସିଆ, ରାମ ଲଖନ ସୀତା ବସିଆ, ସୁକୁନ ଧରି ଦେଖା ବି କରୁ ଲଙ୍କ ଦରା, ଭୀମରୁ ଧରି ଅସ୍ତ୍ର ସାରେ, ରାମଚନ୍ଦ୍ର କାଶ ଲକ୍ଷ୍ୟ ଲିଖନ ଯାଇ ଶ୍ରୀ ରଘୁର ରଘୁପତି କାନି ବହୁତ ବଡ଼ାଇ, ତୁମ ପ୍ରିୟ ଭରତ ସେ ମାଇ, ସହସ୍ର ବଦନ ତୁମାର ଯଶ ଗାୟ କୈଥିପତି କଣ୍ଠ ଲଗାଅ, ସନକାଦି ବ୍ରହ୍ମଣୀ ମୁନସା ନାରଦ ସାର ସହିତ ଐସା, ଜମକେର ଦୀପାଲ ଜାନେ ପଡ଼ିଲା।
ରାତିରେ ଏଇଠି କଣ କରୁଛ?
ମୁଁ ଯଦି ଠିକ ସେ ହେଇ କଥା ପଚାରେ, ଏତେ ରାତିରେ ଆପଣ ଏଠି କଣ କରୁଛନ୍ତି?
ଆରେ କଣ ହେଲା? ତମମାନେ ଏତେ ପାଟି କାହିଁ କରୁଛ? ଆରେ ତମେ ସମସ୍ତେ ଏଠି କାହିଁକି ଅଛ?
ଘରେ ବୋଧେ ଚୋର ପଶିଛି, ହେଲେ ଭୂତ ଆସିଛି।
କଣ କହୁଛୁ ତୁ?
ସେ ଠିକ କହୁଛି। ମୁଁ ଗୋଟେ ଛାଇଟିଏ ଦେଖିଲି, ଆଉ କିଏ କିଏ ଡାକିଲା ବେଳେ ଦୌଡ଼ିକି ପଳେଇଲା।
ମତେ ଲାଗୁଛି ଭୂତ ଫୂତ ହେଇଥିବ।
ଚୁପ୍ କର, ଡରଉଛୁ କଣ?
ଆମେ ବି ସେଇ ଛାଇକି ଦେଖିଥିଲୁ, ତାକୁ ଧରିବା ପାଇଁ ଆସିଥିଲୁ, ହେଲେ ତାକୁ ଆଇଲୁ ନାହିଁ।
ଛାଇ କିଏ? ସେମିତି କେମିତି ହେଇପାରିବ? ତମମାନଙ୍କ ମୁଣ୍ଡରେ କଣ ଗୋଟେ ପଶିଯାଇଛି, ସେଇଥିପାଇଁ ତମମାନଙ୍କୁ ଏମିତି ଲାଗୁଛି।
ଲାଲି, ତୁ ସ୍ୱପ୍ନ ଦେଖିନୁ ତ?
ଆଚ୍ଛା ଆଚ୍ଛା, ମୁଁ ସିନା ସ୍ୱପ୍ନ ଦେଖିଲି, ହେଲେ ରେଣୁ ମ୍ୟାଡ଼ାମ ସିଏ କଣ ସ୍ୱପ୍ନ ଦେଖୁଥିଲେ?
ହଉ ହଉ ଛାଡ଼, ତମମାନେ ଯାଅ, ଘରେ ତ କେହି ନାହାନ୍ତି, କାଲି ସକାଳେ ଏ ବିଷୟରେ କଥାବାର୍ତ୍ତା କରିବା।
Thank you Prabhu.
Madam, ପୁଣି thank you. ଆଚ୍ଛା, ଏଇ ଯୋଉ thank Utah କହିଲେ, ଏଇଟା କ'ଣ ପାଇଁ?
ତୁ ନଥିଲେ ହୁଏତ ଆଜି ଦିନଟା ମୋର ବହୁତ ବେକାର ଯାଇଥାନ୍ତା। ଆଜି ମୁଁ ବହୁତ ଏନ୍ଜୟ କଲି। ମୁଁ ଆଜି ବହୁତ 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 ଖୁସି। ବାଇ ଦ ବାଇ, ତୁ ଆଜି ବହୁତ ଭଲ ଡାନ୍ସ କଲୁ।
ମ୍ୟାଡ଼ାମ, ମୁଁ ନାଚ ଫାଚ ଶିଖିନି, ଏ ଏମିତି ହେଇଯାଉଛି ଆଉ।
ହଁ, ବାସ୍ ସେଇ କୁହୁ ସାଙ୍ଗରେ ଡାନ୍ସ କରୁଥିଲୁ ବୋଲି ତୋ ଏନର୍ଜିଟା ଟିକେ ବଢ଼ିଯାଇଥିଲା ନା କ'ଣ?
ମ୍ୟାଡ଼ାମ, ମୁଁ ଭାବୁଛି ଆମର ଲେଟ୍ ହେଇଗଲାଣି, ଆମକୁ ଯାଇ ଜାଗା ଉପରେ ଶୀଘ୍ର ପହଞ୍ଚିବା ହବ।
ହଁ ହଁ ପ୍ରଭୁ, କରେକ୍ଟ। ହେଲେ ତୁ ତ ଏମିତି ଶଗଡ଼ ଭଳି ଚଲାଉଛୁ, ଆମେ ଶୀଘ୍ର ପହଞ୍ଚିବା କେମିତି?
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଟିକେ ଜମେଇକି ବସନ୍ତୁ, ମୁଁ ସ୍ପିଡ୍ ଚଲେଇବା ଆରମ୍ଭ କଲି। Okay, ready?
ମାମା, ଗେସ୍ କଲ, ଆକ୍ସିଡେଣ୍ଟ ତ ହେଇସାରିଥିବ।
ନ ହେଇଥିଲେ ବି ହବ ନିଶ୍ଚୟ ସ୍ୱାତି। ତା ଛଡ଼ା ହବାଟା ତ ଫିକ୍ସଡ। ଆଜି ଝରଣାର ପ୍ଲାନ୍ ସକ୍ସେସଫୁଲ ହେଇକି ରହିବ। ସ୍ୱାତି, ମୁଁ ସେମାନଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରିଦେଇଛି। ଗାଡ଼ିର ବ୍ରେକ୍ ଫେଲ୍ ହେବା ସହିତ ତାଙ୍କ ଜୀବନର ଗାଡ଼ିରେ ବି ମୁଁ ବ୍ରେକ୍ଟା ଲଗେଇ ଦେଇଛି। ମୁଁ ଦେଖିବି ସ୍ୱାତି, ସେମାନେ କେତେ ଆଗକୁ ଯିବେ।
ଏଇ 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 ପ୍ରଭୁ, ତୋର ମୁଣ୍ଡ ଖରାପ ନା କ'ଣ? ସ୍ପିଡ ଚଲାନା, ଏତେ ଏତେ ଜଲ୍ଦି ଚଲେଇବା ଦରକାର ନାହିଁ, ସ୍ଲୋ ଚଲା, ଧୀରେ ଧୀରେ, ଏତେ ସ୍ପିଡ ଚଲାନା।
କାହିଁକି ମ୍ୟାଡ଼ାମ, କ'ଣ ଡର ଲାଗୁଛି କି?
ବେକାର କଥାବାର୍ତ୍ତା କରନା, ଧୀରେ ଚଲା, ଯଦି ଆକ୍ସିଡେଣ୍ଟ ହେଇଯାଏ ତାହେଲେ? ସ୍ଲୋ ଚଲା।
ଠିକ୍ ଅଛି ମ୍ୟାଡ଼ାମ, ଯଦି ଏତେ ଡରୁଛନ୍ତି ଆପଣ କହୁଛନ୍ତି, ତାହେଲେ ମୁଁ ଟିକେ ସ୍ଲୋ କରିଦେଉଛି।
କ'ଣ ହେଲା? ସ୍ଲୋ କାହିଁ କରୁନୁ ପ୍ରଭୁ?
ମ୍ୟାଡ଼ାମ, ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି, ବ୍ରେକ୍ ଧରୁନି।
Oh no! ପ୍ରଭୁ, ପ୍ରଭୁ, ତୁ କିଛି ବି କର, କେମିତି ବି ହଉ ଗାଡ଼ି ଅଟକା, ପ୍ଲିଜ ପ୍ରଭୁ। ନାଇଁ।
ମ୍ୟାଡ଼ାମ, ମୁଁ ତ ଚେଷ୍ଟା କରୁଛି, ହେଲେ ଗାଡ଼ି ଅଟକୁନି।
ଓ ଗଡ୍, ପ୍ରଭୁ, ପ୍ରଭୁ, ଏବେ କ'ଣ ହବ ପ୍ରଭୁ?
ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କ'ଣ କରାହବ।
ଭଗବାନ, ଏମିତି କେମିତି ହେଲା? ଠିକ ତ ଥିଲା ଗାଡ଼ି ପ୍ରଭୁ। ପ୍ରଭୁ, ପ୍ରଭୁ, ସ୍ଲୋ କର ଗାଡ଼ି,
ମହାପ୍ରଭୁ, ଯାହା ହବା କଥା ମୋର ହଉ, ହେଲେ ଆମ କୁହୁ ମ୍ୟାଡ଼ାମଙ୍କର ଯେମିତି କିଛି ବି ନ ହଉ।
ପ୍ରଭୁ, ପ୍ରଭୁ, ତୁ କିଛି ଗୋଟେ କର ପ୍ରଭୁ, ପ୍ରଭୁ ମୁଁ ମରିଯିବି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଚେଷ୍ଟା କରୁଛି, ଆପଣ ଭାଗି ପଡ଼ନ୍ତୁନି, ମହାପ୍ରଭୁଙ୍କୁ ଡାକନ୍ତୁ, କିଛି ହବନି ଆମର, ଆମ ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ, କିଛି ହବନି।
ହେ ଜଗନ୍ନାଥ, ଆମକୁ ବଞ୍ଚେଇ ଦିଅ ପ୍ରଭୁ।
ଭାଇ ଉଠିଯାଅ, ଗୁରୁ ଭାଇ ଉଠିଯାଅ।
ହେ ଭଗବାନ, ଏସବୁ କ'ଣ ହେଲା? କାହିଁକି କାଳିଆ, କାହିଁକି ଏସବୁ ଲକ୍ଷଣ ଦେଖାଉଛ? କ'ଣ ପାଇଁ? ଲାଲି, ଏ ଲାଲି, ଶୀଘ୍ର।
ହଁ ମା, କ'ଣ ହେଲା କୁହ?
ଦେଖ ଦେଖ କ'ଣ ହେଲା। ପବନରେ ଦୀପଟା ତଳେ ପଡ଼ିଗଲା। ଝରକାଟା ବନ୍ଦ କରିଦେ ଯା।
ଭଦ୍ରା, କ'ଣ ହେଇଛି? ତମେ ଏମିତି?
ବାବୁ, ପ୍ରଭୁ ଆଉ ଗୋଟେ ଅଶୁଭ ଲକ୍ଷଣ ଦେଖେଇଦେଲେ। ଅଖଣ୍ଡ ଦୀପଟା ତଳେ ପଡ଼ି ଲିଭିଗଲା।
ଠିକ୍ ଅଛି ଭଦ୍ରା, ବେଳେବେଳେ ଏମିତି ହେଇଯାଏ।
ନାଇଁ ବାବୁ, ବିନା କାରଣରେ ଏମିତି କେବେ ବି ହବନି। କିଛି ନା କିଛି ଅଘଟଣ ତ ଘଟିବାକୁ ଯାଉଛି। ମତେ ଭାରି ଡର ଲାଗୁଛି, ଆମ ପ୍ରଭୁ ଆଉ କୁହୁର କିଛି ହେଇନଥିବ ତ?
ଓ ଭଦ୍ରା, ତମେ ଅଯଥାରେ ବ୍ୟସ୍ତ ହେଉଛ, କାହାର କିଛି ବି ହେଇନଥିବ।
ଭଗବାନ କରନ୍ତୁ ଆପଣଙ୍କ କଥାଟା ସତ ହେଇଥାଉ, ତଥାପି ମୋ ମନ ମାନୁନି ବାବୁ।
ଭଦ୍ରା, ଏସବୁ ହେଉଛି ଅନ୍ଧବିଶ୍ୱାସ, ବେକାର କଥା। ତଥାପି ତମେ ଯଦି ଏତେ ବ୍ୟସ୍ତ ହେଉଛ ତାହେଲେ ରୁହ, ତମ ମନ ବୁଝିବା ପାଇଁ ଆମେ କୋଉ ସାଙ୍ଗରେ କଥା ହେଇଯିବା। ଭୋଳା, କୋଉକୁ ଫୋନ୍ ଲଗା। ଆରେ ତୋତେ କହିଲି ପରା, କୋଉକୁ ଫୋନ୍ ଲଗା।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ବଞ୍ଚାଅ।
ହଁ, ବାଜୁଛି ବାଜୁଛି। ବାବୁ, ବାଜି ବାଜି କଟିଗଲା, ହେଲେ କୁହୁ ମ୍ୟାଡ଼ାମ ଉଠେଇଲେନି।
ଓହୋ, ସେ ଜାଣିପାରିନଥିବ। ଠିକ୍ ଅଛି, ତୋ ପ୍ରଭୁକୁ ଫୋନ୍ ଲଗା।
ହଁ ହଁ। ତାଙ୍କର ବି କଟିଗଲା।
ହେ ଭଗବାନ, ସେମାନଙ୍କ ଗାଡ଼ି ଫାଡ଼ି ଆଉ ଧକ୍କା ହେଇଯାଇନି ତ?
ଚୁପ୍ କର।
ଏ କାଳତୁଣ୍ଡିଆ କଥା ଆଉ ଥରେ ବି ଯଦି ମୁହଁରେ ଧରିବୁ ତ ଗାଲକୁ ଦି ଚଟକଣି ଦେବି। କହିବା ଆଗରୁ କ'ଣ କହୁଛୁ ଟିକେ ଭାବିବୁନି?
ସେ ତୋ ଫୋନ୍ ଉଠାଉନଥିବେ, ମୋ ଫୋନ୍ ନିଶ୍ଚୟ ଉଠେଇବେ। ରହ। ଏମାନେ ମୋ ଫୋନ୍ ବି ଉଠାଉନାହାନ୍ତି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭଦ୍ରାଙ୍କ ମନ ଭିତରେ ସେଇ ଡର ସତ ନ ହଉ ପ୍ରଭୁ।
ମାମା, ଏଇ ଦେଖ ସେମାନଙ୍କୁ।
ଦେଖୁଛି ବେଟା, କିନ୍ତୁ ସେମାନଙ୍କୁ ନୁହଁ, ସେମାନଙ୍କ ଅନ୍ତ ଦେଖୁଛି, ଦି ଏଣ୍ଡ। ବିଚାରୀ କୁହୁ ଭାବିଥିଲା ସବୁ ଥରକ ସେ ସକ୍ସେସଫୁଲ ହେଇଯିବ, କିନ୍ତୁ ଏଥର ତ ତୁ ହାରିଗଲୁ କୁହୁ, କାରଣ ବାଜି ଏଥର ଝରଣା ଜିତିବ, ଝରଣା। ବାଏ।
ଓହୋ, ଆରେ
ସ୍ୱାତି, ଆମର ଏବେ ଏଠୁ ଚାଲିଯିବା ଉଚିତ, କାହିଁକିନା ଏବେ ଏମାନଙ୍କୁ ଆଉ କେହି ବଞ୍ଚେଇ ପାରିବେନି। ଡ୍ରାଇଭର, ଗାଡ଼ି ବୁଲାଅ ଶୀଘ୍ର।
କଣ କହିବ କହିଲ ଏ ପ୍ରଭୁକୁ? କି ଭଳିଆ ପିଲା ଇଏ? ନାଇଁ, ପିଲାଟା ଭଲ, ମାନେ ଏତେଟା ମନ୍ଦ ନୁହଁ, ତଥାପି ଅନ୍ଧ ଭଳିଆ ବିଶ୍ୱାସ କରିବା ଠିକ ନଥିଲା।
ହଁ, ଠିକ ଠିକ।
ଯେତେ ଯାହା ହେଲେ ବି ସେ ତ ଆମ ଘର ପିଲା ନୁହେଁ ନା, ତାର ଏତେ ଦାୟିତ୍ୱ କୋଉଠୁ ଆସିବ?
ହଁ, ଠିକ।
ଯଦି ତାର ଦାୟିତ୍ୱ ଥାନ୍ତା, ସେ କଣ ଫୋନ ରିସିଭ କରିନଥାନ୍ତା? ଘରୁ କାଳେ କିଏ କାହିଁକି ଫୋନ କରିଥିବ, ଫୋନ ଧରିବା କଥା ନା। ଆମ କୁହୁଙ୍କ କଥା ଅଲଗା, ସେ ବିଚାରୀ ଟାୟାର୍ଡ ହେଇକି ଶୋଇ ପଡ଼ିଥିବେ। ହେଲେ ତୁ କଣ କରୁଛୁ ଯେ ତୁ ଫୋନଟା ରିସିଭ କରିବୁନୁ? ମୁଣ୍ଡ ଉପରେ ବସି ଯାଇଛି ନା।
ଆପଣ ଯଦି ଖରାପ ନ ଭାବିବେ, ମୁଁ ଆପଣଙ୍କୁ ଗୋଟେ କଥା କହିବି ମଉସା। ଆପଣଙ୍କର କୁହୁ ସହିତ ତାକୁ ପଠେଇବାଟା ଜମା ଉଚିତ ହେଲାନି।
ହଁ ମାମା, ଠିକ୍ କହିଛ।
ସତ କହୁଛି, ମୁଁ ଯଦି ପ୍ରଭୁ ଜାଗାରେ ଥାଆନ୍ତି ନା, ତାହେଲେ ଯେତେ ବଡ଼ ଘଟଣା ଘଟିଲେ ବି ଆଗ ମାଲିକଙ୍କୁ ଫୋନ କରି ଜଣେଇଥାନ୍ତି। ଏ ପ୍ରଭୁ ତ ମନ ମୋଟିଆଟା ଆଉ।
ଚୁପ୍ ରୁହ।